ମୁଖ୍ୟମନ୍ତ୍ରୀଙ୍କ 2 ଦିନ କେନ୍ଦୁଝର ଗସ୍ତ ଅବସରରେ ମା ତାରିଣୀ ଦର୍ଶନ। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ ଅବସରରେ ତାରିଣୀ ମନ୍ଦିର ଦର୍ଶନ। ଶ୍ରୀ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସିଥିଲେ। ଏହି ଅବସରରେ କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବା ଲାଗି ଘଟଗାଁ ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଗମନର ସୂଚନା ପାଇ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରି ରହିଥିଲେ ଲୋକେ। କେନ୍ଦୁଝର ମାଟିର ଗର୍ବ ଓ ଗୌରବ ଅର୍ଜନ କରିଥିବା ଲଢୁଆ ପୁଅ ମୋହନ ବାବୁଙ୍କୁ ସ୍ୱାଗତ କରିବା ଲାଗି ଶହ ଶହ ମହିଳା ହାତରେ ଅରୁଆ ଚାଉଳ ଓ ଚୁନା ଫୁଲ ଧରି ଅପେକ୍ଷା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟକାରରେ ସମଗ୍ର ଅଞ୍ଚଳ ଉଛୁଳି ପଡ଼ିଥିଲା। ଶ୍ରୀ ମାଝୀ କଡ଼ା ସୁରକ୍ଷା ବଳରେ ରୋଡ ଶୋ ମାଧ୍ୟମରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ମା ତାରିଣୀଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା ସାରିବା ପରେ ମନ୍ଦିର ପୂଜକଙ୍କ ସହ ଉନ୍ନତିକରଣ ନିମନ୍ତେ ଆଲୋଚନା କରିଥିଲେ। ପୂଜକଙ୍କ କହିବା ଅନୁସାରେ ପୂର୍ବତନ ସରକାର ଦେଇଥିବା 50 କୋଟି ଟଙ୍କାର ଅନୁଦାନ ପର୍ଯ୍ୟାପ୍ତ ପରିମାଣର ନୁହେଁ। ଏଣୁ ନୂତନ ମୁଖ୍ୟମନ୍ତ୍ରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ନିମନ୍ତେ ଆଉ 50 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କଲେ। ତତ୍ସହିତ ତାରିଣୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ଭୀମସେନ ରାଉତ ଓ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶକ୍ତିପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗୁଥିବାରୁ କେନ୍ଦ୍ର ସହିତ ଆଲୋଚନା କରି ମାଙ୍କ ପୀଠକୁ ଜାତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଷ୍ଟ୍ରଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ରାଜ୍ୟର ଦାୟିତ୍ୱ ନେଲା ପରେ ଏବଂ ମାଙ୍କୁ ଦର୍ଶନ କଲା ପରେ ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି ଏବଂ ଏହା ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ମା ତାରିଣୀ ରାଷ୍ଟ୍ରଦେବୀ ହିସାବରେ ସାରା ଦେଶ ପାଇଁ ସେ ପୂଜା ପାଇବେ ଏବଂ ସେଥିପାଇଁ ସେ ସମ୍ମାନ ମଧ୍ୟ ପାଇବେ। ଏ ସମସ୍ତ ବ୍ୟବସ୍ଥା ମାଙ୍କ ଆଶୀର୍ବାଦ ଦ୍ୱାରା ହିଁ ହୋଇପାରୁଛି। ତେଣୁ 50 କୋଟିର କାମ ଚାଲିଛି। ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ଏହା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ, ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ତେଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ଏହାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ଏହାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।
ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣ, ସାଧାରଣ ଲୋକ ବାଟରେ 3 କିଲୋମିଟର 4 କିଲୋମିଟର ଧରି ଆପଣଙ୍କୁ ଭେଟିଲେ, ଆପଣ କାହାକୁ ନିରାଶ କଲେନି? କେତେ ଆପଣଙ୍କ ଜିଲ୍ଲାରେ ସାଧାରଣ ଲୋକ ଆପଣଙ୍କୁ ଉତ୍ସାହର ସହିତ ସ୍ୱାଗତ କଲେ?
ଦେଖନ୍ତୁ, ଗତ 24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନଥିଲେ, ଲୋକଙ୍କୁ ଦେଖା ଦେଉନଥିଲେ, ଲୋକଙ୍କୁ ସାକ୍ଷାତ କରୁନଥିଲେ, ଲୋକଙ୍କର ଭାବନାର କଥା ବା ତାଙ୍କର କୌଣସି ଦାବି ପ୍ରତି ସେ ଗୁରୁତ୍ୱ ଦେଉନଥିଲେ। ତେଣୁ ଲୋକ ଅତିଷ୍ଠ ହେଇଥିଲେ, ଲୋକ ଚିଫ୍ ମିନିଷ୍ଟର କିଏ ସେ ଜାଣିପାରୁନଥିଲେ, ତାଙ୍କ ପାଖକୁ ଯାଇପାରୁନଥିଲେ। ଏଣୁକରି ଆଜି ଗୋଟେ ପରିବର୍ତ୍ତନ ହେଇଛି। ମୁଁ ଜଣେ ଅତି ସାଧାରଣ ପରିବାରର ଜଣେ ଗରିବ ପିଲା। ଆଜି ଲୋକଙ୍କର ସେବା କରିବାର ଯେଉଁ ମୋର ମନୋଭାବ ରଖିକରି ମୁଁ ପ୍ରଥମେ ସରପଞ୍ଚରୁ ମୋର ସେବାଭାବ ଆରମ୍ଭ କରିଥିଲି। ଆଜି ସେଇ ମା ତାରିଣୀଙ୍କର ଅପାର କରୁଣାରୁ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଆଜି ମୋତେ ପ୍ରାପ୍ତ ହୋଇଛି ଏବଂ ଆଶୀର୍ବାଦ କାରଣରୁ ଏହା ସମ୍ଭବ ହୋଇଛି। ଏଣୁ ଯେଉଁ ଗରିବ ଘରର ପିଲା ହିସାବରେ ମୁଁ ଆଜି ଆସିଛି, ଗରିବଙ୍କୁ ଚିହ୍ନିବା ପାଇଁ ମୋତେ ଆଉ ବେଶୀ ଅସୁବିଧା ନାହିଁ। ଗରିବର ସମସ୍ୟା ଜାଣିଛି, ଲୋକଙ୍କର ସାଧାରଣ ସମସ୍ୟା ଜାଣିଛି। ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ଆଜି ହଜାର ହଜାର ଲୋକ ମୋତେ ଏଠି ତାଙ୍କର ସମର୍ଥନ ଜଣାଇଲେ ଏବଂ ସେମାନେ ଭାବନାପୂର୍ଣ୍ଣ ଭାବରେ ସେମାନେ ମୋତେ ସମର୍ଥନ କରିଛନ୍ତି, ଆନନ୍ଦ ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏଇ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେବା ସହିତ ସୁନାର କେନ୍ଦୁଝର ହେବ, ଏକ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବା ସହିତ ଲୋକମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ସହିତ ଏ ଜିଲ୍ଲାରେ କିଭଳି ଭାବରେ ଖଣି ଥିବା କାରଣରୁ, ବୈତରଣୀ ଥିବା କାରଣରୁ ଏବଂ ମା ତାରିଣୀ ଥିବା କାରଣରୁ ଏ ତାଙ୍କରି ଆଶୀର୍ବାଦରେ ଏ କେନ୍ଦୁଝର ସାମଗ୍ରିକ ବିକାଶ କରିବାରେ ନିଶ୍ଚିତ ଭାବରେ ଆମ ସରକାର ସ୍ୱତନ୍ତ୍ରତା ଦେବେ ଏ କେନ୍ଦୁଝର ଜିଲ୍ଲାକୁ ଏବଂ ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ।
ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।